ସ୍ୱପ୍ନ ଦେଇଥାଏ ବହୁତ କିଛି ସଙ୍କେତ। ବିଭିନ୍ନ ସ୍ୱପ୍ନର ଭିନ୍ନ ଅର୍ଥ ଏବଂ ମହତ୍ତ୍ୱ ରହିଛି। ଆପଣମାନେ ବହୁତ ବାର ମଧ୍ୟ ସ୍ୱପ୍ନ ଦେଖିଥିବେ, ମାତ୍ର ସମସ୍ତ ସ୍ୱପ୍ନର ଅର୍ଥ ଓ ଏହାର ସଙ୍କେତ ହୁଏତ ଆପଣମାନେ ଜାଣିନଥିବେ। ସ୍ୱପ୍ନଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ସ୍ୱପ୍ନର କିଛି ନା କିଛି ଅର୍ଥ ଏବଂ ମହତ୍ତ୍ୱ ରହିଥାଏ। ଜୀବନରେ ଆଗକୁ ଘଟିବାକୁ ଥିବା କେତେକ ଘଟଣାର ସଙ୍କେତ ସ୍ୱପ୍ନରୁ ମିଳିଥାଏ ବୋଲି ସ୍ୱପ୍ନଶାସ୍ତ୍ରରେ ଉଲ୍ଲେଖ ରହିଛି। ତେବେ ଆସନ୍ତୁ ଜାଣିବା କେଉଁ ସ୍ୱପ୍ନ ଦେଖିଲେ ଧନପ୍ରାପ୍ତିର ସଙ୍କେତ ମିଳିଥାଏ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା କ'ଣ ସେହି ସ୍ୱପ୍ନ ଏବଂ ତାହାର ସଙ୍କେତ ବିଷୟରେ। ଯଦି ଆପଣ ନିଜ ସ୍ୱପ୍ନରେ ଧଳା ପେଚା, ଧଳା ଓଷ ଦେଖନ୍ତି, ତେବେ ମା ଲକ୍ଷ୍ମୀଙ୍କ ବିଶେଷ କୃପା ମିଳିବାର ଏହା ଏକ ସଙ୍କେତ ହୋଇଥାଏ। ଯଦି ଆପଣ ସ୍ୱପ୍ନରେ ଦେଖନ୍ତି ନିଜେ ଘୋଡ଼ା ସବାର ହେବାର ବା କିମ୍ବା ଘୋଡ଼ା ସବାରି ପ୍ରତିଯୋଗିତାରେ ଭାଗ ନେଉଥିବାର, ତେବେ ଆପଣଙ୍କର ଅଟକି ରହିଥିବା ବକେୟା ଅର୍ଥ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ବହୁତ ଶୀଘ୍ର ପ୍ରାପ୍ତ ହୋଇଯିବ। ସ୍ୱପ୍ନରେ ମାତା ଲକ୍ଷ୍ମୀ କିମ୍ବା ଭଗବାନଙ୍କର ଦର୍ଶନ କରନ୍ତି, ତେବେ ଆପଣଙ୍କ ଉପରେ ଧନର ବର୍ଷା ହେବା ସହ ଜୀବନରେ ଥିବା ବାଧାବିଘ୍ନ ସବୁ ଦୂର ହେବାର ସଙ୍କେତ ହୋଇଥାଏ। ସ୍ୱପ୍ନରେ ଯଦି ଆପଣ ନୂତନ ଆଭୂଷଣ ଓ ପୋଷାକ ଧାରଣ କରୁଥିବେ କିମ୍ବା କିଣାକିଣି କରୁଥିବାର ଦେଖିବେ, ତେବେ ଏହା ଧନପ୍ରାପ୍ତି ସହ ଅଟକିଥିବା କାର୍ଯ୍ୟରେ ସଫଳତା ମିଳିବ ଏବଂ ଆପଣଙ୍କ କଷ୍ଟ ଦୂର ହେବାର ସଙ୍କେତ ଦେଇଥାଏ। ସ୍ୱପ୍ନରେ ଯଦି ଆପଣ ପଦ୍ମଫୁଲ ଦେଖିବେ କିମ୍ବା କେହି ଆପଣଙ୍କୁ ପଦ୍ମଫୁଲ ଉପହାର ଦେଉଛନ୍ତି, ତେବେ ଏହା ଆପଣ କରୁଥିବା କାର୍ଯ୍ୟରେ ସମ୍ପୂର୍ଣ୍ଣ ସଫଳତା ମିଳିବା ସହ ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବାର ସଙ୍କେତ ଦେଇଥାଏ। ସ୍ୱପ୍ନରେ ଯଦି ଆପଣ ଶିଶୁ କନ୍ୟାଙ୍କୁ ଦେଖୁଛନ୍ତି, ତେବେ ଜାଣିନିଅନ୍ତୁ ଯେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କ ଉପରେ ପଡ଼ିବାକୁ ଯାଉଛି। ଯଦି ଆପଣ ସ୍ୱପ୍ନରେ ମନ୍ଦିର ଦେଖୁଛନ୍ତି, ତେବେ ଏହା ବହୁତ ଶୁଭ ହୋଇଥାଏ। ଆପଣଙ୍କର ଆଗାମୀ ଭବିଷ୍ୟତ ସୁଖମୟ ହେବାର ଏହା ବହୁତ ବଡ଼ ସଙ୍କେତ ହୋଇଥାଏ। ବନ୍ଧୁଗଣ, ଏହିସବୁ ସ୍ୱପ୍ନର ସଙ୍କେତ ଆପଣଙ୍କ ଜୀବନରେ ଧନପ୍ରାପ୍ତି ଏବଂ ସଫଳତାର ଆଣିବାର ସଙ୍କେତ ଦେଇଥାଏ। ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।